Hello friends, welcome back to my YouTube channel. ଆଜି ଗୋଟେ ବ୍ଲଗ୍, ନୂଆ ବ୍ଲଗ୍। ଆଜି ମୁଇଁ ଯାଉଛେଁ ଫିଲ୍ମ ଦେଖି। କାଁ ଫିଲ୍ମ? RRR, RRR। ତ ବହୁତ ମଜା ଲାଗୁଛେ, ବହୁତ ଭଲ ଲାଗୁଛେ ଫିଲ୍ମ କହୁଛନ୍, ସେଥିର୍ଲାଗି। ଆଉ ବହୁତ ଦିନ ପରେ ମୁଇଁ ସିନେମା ହଲ୍କେ ଦେଖି ଯାଉଛେଁ, ଟକିଜ୍ ଟିକେ ଯାଉଛେଁ। ଆକ୍ଚୁଆଲି ମୋବାଇଲରେ ଦେଖି ଭାବୁଥିଲି, ଲେକିନ୍ ଟକିଜ୍ ଯେନ୍ ମଜା ଲାଗ୍ବା ଅଲଗା ନା ଲାଗେ, ସେଥିର୍ଲାଗି ଯାଉଛେଁ ଟକିଜ୍ ଦେଖବାର୍ ଲାଗି। ଉମା ଟକିଜ୍ ଯିମି ବରଗଡ଼ର। ତ ଚାଲୁ ଦେଖମା ଫିଲ୍ମ କେନ୍ତା ଲାଗୁଛେ କାଣା ଅଛି। ଆଜି ବ୍ଲଗ୍ଟା ଏଇଟା, ଚାଲୁନ୍ ଶୁରୁ କରୁନ୍। ଇହାଦେ ଟାଇମ୍ ହେଲାନ 5:30, ଆଉ ମୁଇଁ 6ରୁ 9 ଫିଲ୍ମଟା ଦେଖ୍ମି। ଆମେ ଉମା ଟକିଜ୍କେ ପହଞ୍ଚି ଆସିଲୁନ, ଇହାଦେ ଯୋଉ ଟିକେଟଟା କାଟିଦେମା। ଦେଖିପାରୁଥିବେ, ଇହାରେ ଦୁଇଟା ଖାଲି ଭେରାଇଟି ଅଛେ, ଗୋଟେ ବାଲକୋନି ଅଛେ 150, ଆଉ ଗୋଟେ ସ୍ପେଶାଲ 100। ଆମେ 100ର କାଟୁ। ବର୍ତ୍ତମାନ ଆମେ ଟିକେଟଟା କାଟିଦେନା, ଏଇଟା 100 ଟଙ୍କା ହେଲା। ଆଉ ଗୋଟେ 150 ବାଲା ବି ଅଛେ, ଯେନ୍ଟାକି ବାଲକୋନି ଉପରେ ବସିକରି ଏଇଟା ଦେଖବାରଟା। ତ ମୁଇଁ 100 ଟଙ୍କା ଟିକେଟ୍ ନେନି। ଆଉ ଯଦି ଆପଣମାନେ ବରଗଡ଼ କେନ୍ସି ହଲ୍କେ ଦେଖବାର୍ ଲାଗି ଚାହୁଁଛନ୍, ତ ଉମା ଟକିଜ୍ ବେଷ୍ଟ, ଶସ୍ତା ହିସାବେ ଠିକ୍ ଅଛେ। ଆଉ ଏନୁ କାଣା କି ଟିକେଟ୍ ବି ଟିକେ କମ୍ ଅଛେ। ଆଉ ବାକି ଦିୱାଲୀ ଓ ରୁକ୍ମଣୀ ମାନେ ଟିକେ ଜହ ଟିକେଟ୍, ବାକି ଟିକେ। ଆଉ ଗୋଟେ ଅଛନ୍ ଆମର ପଛଆଡ଼େ ସବସ୍କ୍ରାଇବରଟେ ଅଛନ୍, ନାଇଁ ନାଇଁ କର ବେଲେ 6ରୁ 9 ଷ୍ଟାର୍ଟ ହେବା ଫିଲ୍ମଟା, ତ ଟିକେଟ୍ ତ କାଟିଦେନା, ଅଟକି ଯାଏ। ଦେଖୁଁ ଷ୍ଟାର୍ଟ ହଉଛି, ଯିମା ଭିତରକେ। 3ରୁ 6 ଯେନ୍ ଶୋଟା ଚାଲିଛେ ନା ସରବାର ତାହେଲେ, ହେଥିର୍ଲାଗି ଇନ ଅଟକିବାର ଗୁଡ଼ା ଆମକେ। ଗେଟ୍ ବି ବନ୍ଦ ଅଛେ, ଦେଖିପାରୁଥିବେ।
One long angry line later.
ଚାଲ ଭାଇ, ଏତେ ୱେଟ୍ କଲା ପରେ ଶୋଟା ସରିଲା, ଗେଟ୍ ବି ଖୋଲିଲାନ। ଇହାଦେ ଗଲେ ସାଇକେଲ ରଖିଦେମା ଆଉ ଫିଲ୍ମ ଦେଖିମା। ସାଇକେଲର ଟିକେଟ୍ 10 ଟଙ୍କା, ଆଉ ଗାଡ଼ି ବି ଆଣିଲେ 10 ଟଙ୍କା। ମୁଇଁ ଗାଡ଼ି କେହି ନା ଆଣିଲି ବୋଲି ଭାବୁଛେଁ। ଆମର୍ ସାଇକେଲ ତ ଏନ ରଖିଦେନା ଷ୍ଟାଣ୍ଡରେ। ଇହାଦେ ଯାଉଛୁ ଆମେ ସିନେମା ହଲ୍ ଭିତର ଆଡ଼େ। ତ ବହୁତ ଦିନ ପରେ ଫିଲ୍ମ ଦେଖି ଆସିଛେ, ବହୁତ ମଜା ଲାଗୁଛି ୟାର। ବାହୁବଲି ପରେ ଏଟା 2 ନମ୍ବର ଆସିଛେ। ତ ଯେଉଁ ସିଟ୍ ଖୋଜମା, ଆଉ ଭିତରେ ରାତ ବି ଥିବ, ଅନ୍ଧାର ଥିବା, ତ ଯେଉଁ ଦେଖମା। ଯେଉଁ ଏଟା ଦେଖିପାରୁଥିବେ, ଏଇଟା ଏଇ ସାଇଡ଼୍ର ଏଇଟା ଟିକେଟ୍ କାଉଣ୍ଟର। ଆଉ ଆକ୍ଚୁଆଲି ଫିଲ୍ମ ସାଙ୍ଗମାନଙ୍କ ସାଙ୍ଗେ ଦେଖିଗଲେ ଭଲ ଲାଗ୍ସି, ଲେକିନ୍ କାଁ କର୍ମା, କେହି ଆସୁନା ଗଲେ ବେଲେ ସବୁ ମୋବାଇଲରେ ଦେଖ୍ମି ଗଲେ ବେଲେ ମୁଇଁ ମୋତେ ହଲ୍ରେ ଦେଖବାର୍ ଥିଲା, ହେଥିଲାଗି ଏକଲା ଆଇଛେ। ଆମେ ହଲ୍ ଭିତରକେ ପଳେଇ ଆସିଲା ନା, ଆଉ ଇନ ଅନ୍ଧାର ଦେଖିପାରୁଥିବେ କେନ୍ତା ଅଛେ ଯେ ପୁରା କିଛି ଦେଖାଯିବାର, ଫ୍ଲାସ୍ ଲାଇଟ୍ ମାରବାର ପଡ଼ୁଛେ। ଏନ ବହୁତଟେ ସିଟ୍ ଖାଲି ଅଛେ ୟାର, ବହୁତଟେ ସିଟ୍ ଖାଲି ଅଛେ। ଏଥର ଖାଲି ଦେଖୁଛନ୍ ଲାଗୁଛେ। ଆଉ ସିଟ୍ ମାନଙ୍କର ଟିକେ ହାଲତ ଖରାପ ଅଛି, ଇନ ବସିକରି ଭାଙ୍ଗା ଟୁଟା ସିଟ୍ ଅଛେ। କାଁ କର୍ମା, ଶସ୍ତାରେ ଏମିତି ହିଁ ଦେଖବାର୍ ଲାଗି ମିଲବା। ତ ଗୋଟେ ଭଲ୍ ସିଟ୍ରେ ବସୁ ତ ଇନ, ଆଉ କାଁ କର୍ମା। 9 ଦେଖିଥିନି, ଲେକିନ୍ 9:30 ହେଇଗଲା, ଫିଲ୍ମ ଜଣା ନା ପଡ଼ଲା। ଏତେ ମାନେ ଭଲ ଲାଗୁଛେ ଯେ ମାନେ ବୋର୍ ବିଲକୁଲ ନା ଲାଗ୍ବା, ଟାଇମ୍ ଯେନ୍ ନା ପର। ଆଉ ବହୁତ ଭଲ ଲାଗଲା। ମୁଇଁ ଆପଣମାନଙ୍କୁ ରିଭ୍ୟୁ ବତାମି ଘରକେ ଯାଏସି। ତ ମୁଇଁ ଆପଣମାନକେ RRR ଫିଲ୍ମର ବାରେ ବତାମି କହୁଥିଲି। ବହୁତ ଲୋକ ଦେଖିଥିବେ ଆଉ ବହୁତ ଲୋକ ନାଇଁ ବି ଦେଖିଥିବେ ଆପଣମାନେ। ତ ଯିଏ ନାଇଁ ଦେଖି, ମୁଇଁ ସେମାନଙ୍କୁ କହବାର୍ ଲାଗି ଚାହେଁବି ଯେ ଫିଲ୍ମ ଥରେ ଦେଖିଛ, ବହୁତ ଭଲ ଲାଗ୍ବା। ଗୁଟେ ବି ଏମିତି ସିନ୍ ନାଇନ ଯେନ୍ତି ଆପଣମାନେ ବୋର୍ ହେବେ। ବହୁତ ଭଲ ଲାଗ୍ବା, ଫିଲ୍ମଟା ବହୁତ ମସ୍ତ ଅଛେ। ଆଉ ବାହୁବଲି ବି ଟିକେ ବାହୁବଲି ଟାଇପ୍ର ଟିକେ ଟିକେ ବି ଲାଗୁଛେ ସେ ଜାଗାଟା, ସିନ୍ ସୁନା ସବୁ ଦେଖିଲେ ହେନ୍ତି ଟାଇପ୍ର। ଆର୍ ଆକ୍ସନ୍ ବି ଟାଇପ୍ର ହେନ୍ତି ଟାଇପ୍ର ଆକ୍ସନ୍ ମାନେ ବି ଦେଇଛେ। ଆଉ ହିରୋ ମାନଙ୍କର ଏଣ୍ଟ୍ରି ମାନେ NTR entry ବହୁତ ଜବରଦସ୍ତ ଅଛେ, ଆଉ ରାମଚରଣ ବି ଏଣ୍ଟ୍ରି ବି ବହୁତ ଜବରଦସ୍ତ ଦେଇଛେ ମଝିନ। ଆଉ ଯେନ୍ ଫିଲ୍ମରେ ଗୋଟେ ଜିନିଷ ଦେଖବାର୍ ଲାଗି ପାଇବ, ଗୋଟେ ଦୋସ୍ତି କାଣା କହେସନ୍, ସେ ଜିନିଷଟା ଫିଲ୍ମରେ ଦେଖିବାର୍ ଲାଗି ପାଇବ। ଦୋସ୍ତିର ମାଇନେ କାଣା ଦୁହେଁ ମାନେ ପହଲା ଯେନ୍ ଫିଲ୍ମଟା ଷ୍ଟାର୍ଟ ହେବା, ରାମଚରଣଟା ଇଂରେଜ ମାନଙ୍କର ଗୋଟେ ପୁଲିସ୍ ଥିସି, ମାନେ ଗୁଲାମ ଟାଇପ୍ର ଥିସି। ତ ସେତେବେଲେ ଆପଣମାନକେ ବହୁତ ଟେନସନ୍ ଲାଗ୍ବା, ରାମଚରଣ ଉପରେ ବହୁତ ରେଶମି ଲାଗ୍ବା। ଏମିତି ହିସାବେ ଆସି NTRକେ ସେ ପିଟ୍ସି, କାଁ ଲାଗି ସଂଗ୍ରାମ କରବାର୍ ଲାଗି ଚାହୁଁଥିସି। ସେଥିର୍ଲାଗି ସେ ପ୍ଲାନିଂ କରିଥିସି, ସେ ପ୍ଲାନ୍ ସକ୍ସେସ୍ ନାଇଁ ହେବାର୍ ତକ୍ ଲାଷ୍ଟକେ ବାକି ସେଟା ସବୁ ମିଶନ୍ ସବୁ ମିଶିକରି କ୍ଲାଇମାକ୍ସ ମାନେ ଲାଷ୍ଟରେ। ବାକି ବହୁତ ଭଲ ଲାଗୁଛି ଫିଲ୍ମ ଦେଖବାର୍ ଲାଗି। ଫିଲ୍ମରେ NTR ଯେନ୍ ବାଘ ସାଙ୍ଗେ ଲଢ଼ସି, ବହୁତ ମଜା ଲାଗଲା। ମାନେ ସେଠି ପୁରା ଗୁଜବମ୍ସ ହେଇଯିବା, ମାନେ ବହୁତ ଜବରଦସ୍ତ ସିନ୍ଟେ। ତାପରେ ଲାଷ୍ଟରେ ସେ କାଣା କରସି, ବାଘ ଭାଲୁ ସବୁକେ ପୁଷି ଦେସି ଆର୍ ଯାଇକରି ସେ ବ୍ରିଟିଶ ମାନଙ୍କର, ଇଂରେଜ ମାନଙ୍କର ମହଲ ଭିତରେ ଛାଡ଼ି ଦେସି ଯାଇକରି। ସେଟା ବି ଗୋଟେ ସିନ୍ ବହୁତ ଭଲ ଲାଗ୍ସି NTRର। ଆଉ NTR ରାମଚରଣର ଆଉ ଗୋଟେ ସିନ୍ ଅଛି ଦୋସ୍ତିର, ଯେନ୍ଟାକି ଗୋଟେ ଛୁଆଟେ ବୁଡ଼ି ଥିସି ପାଏନ୍, ସେଟା ବଞ୍ଚାସନ୍ ଦୁହେଁ ମିଶିକରି। ସେନୁଲେ ଯେନ୍ଟା ହେସି ଦୋସ୍ତି ତାକର ବନସି ସେନୁଲେ, ସେ ସିନ୍ଟା ଗୋଟେ ଜବରଦସ୍ତ ପୁରା ଲାଗ୍ସି, ବହୁତ ଭଲ ଲାଗ୍ସି। ଆଉ ରାମଚରଣର ସିନ୍ଟା ମୋତେ ବହୁତ ବେଷ୍ଟ କେନ୍ଟା ଲାଗ୍ଲା କି ମାନେ ଲାଷ୍ଟକେ ରାମ ଭଗବାନର ରୂପ ହିସାବେ ଯେନ୍ ଆଏସି ରାମଚରଣଟା ପୁରା ସେଇ ବେଶଭୂଷାରେ, ସେଇଟା ମାନେ ତୀର୍ ମାରସି ଆସି ଯେନ୍, ସେଟା ପୁରା ଜବରଦସ୍ତ ସିନ୍ଟେ, ସେଟା ବହୁତ ଜବରଦସ୍ତ ସିନ୍ ଲାଗ୍ଲା।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ରିଭ୍ୟୁର ଯେନ୍ଟା ବହୁତଟେ ଆଉ ଏମିତି ରିଭ୍ୟୁ ଅଛେ, ବାକି ମୁଇଁ ଆପଣମାନଙ୍କୁ ଯେତେ ଟିକେ ଟିକେ ବତେଇ ଦେଇଛେ। ଯଦି ଫିଲ୍ମର ମଜା ନେବା ଚାହୁଁଛ, ହଲ୍ରେ ଥରେ ଯାଅ, ନା ତ ମୋବାଇଲରେ ବି ପଲେଇ ଆଲାନ ଫିଲ୍ମ, ହଲ୍ ବି ଦେଖି ପକାବ, ବହୁତ ଭଲ ଲାଗ୍ବା। ଆଉ ଏ ଫିଲ୍ମରେ ବହୁତ ଖର୍ଚ୍ଚା ଯେ ଜାଣିଥିବେ ସେଇଟା ତ ଆପଣ। ଆଉ ଏଥି କାଁ ହଉଛେ, ହଲିଉଡ଼ ଆକ୍ଟର୍ସ ମାନେ ବହୁତ କାମ କରିଛନ୍, ଯେମିତିକି ବ୍ରିଟିଶର ଯେନ୍ଟା ରୁଲ୍ ମାନେ କରୁଛନ୍, ବ୍ରିଟିଶ ସାମ୍ରାଜ୍ୟ ରାଜାମାନଙ୍କୁ ରୁଲ୍ ଯେନ୍ କରୁଛନ୍, ବେଶୀ କରି ହଲିଉଡ଼ର ଆକ୍ଟ୍ରେସ୍ ଆକ୍ଟର୍ ମାନେ ବି କାମ କରିଛନ୍ ଏଥି। ତ ଫିଲ୍ମ ତ ଜବରଦସ୍ତ ଥିଲା ଦେଖନା। ଆଉ ନେକ୍ସଟଟା ଅଟକି ଯିମି, KGF 2 ଯେତେବେଳେ ଲାଗ୍ବା ଦେଖିଯିବି ହଲ୍କେ। ବାହୁବଲି ଯେତେବେଳେ ଦେଖିଥିଲି ଲାଷ୍ଟ ଥର, ବାହୁବଲି ଦେଖିଥିଲି ସିନେମା ହଲ୍ ତ। ଆର୍ ଏଇଟା ତାର ଉପରେ ଏଇଟା RRR ଦେଖିନି, ତାପରେ KGF ଦେଖମା ଲାଗୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଭିଡ଼ିଓ କେନ୍ତା ଲାଗଲା ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ମିଲମା ଆଉ ଗୋଟେ ବ୍ଲଗ୍ରେ। ଓକେ।